ହଠାତ୍ ଗ୍ରାହକଙ୍କୁ କନ୍ଦାଇଛି ପିଆଜ। 2 ଦିନ ଭିତରେ ଦର 30ରୁ 50 ଟଙ୍କାରେ ପହଞ୍ଚି ଯାଇଛି। ଫଳରେ ଖାଉଟି ପଡ଼ିଛି ଚିନ୍ତାରେ। ପିଆଜ ସାଧାରଣତଃ ଭାବେ ସବୁଦିନ ରୋଷେଇ ଘରେ ଆବଶ୍ୟକତା ରହିଛି। ତେଣୁ ହଠାତ୍ ପିଆଜ ରେଟ୍ ବଢ଼ିଯିବା ଯୋଗୁଁ 1 କିଲୋ ଜାଗାରେ ଗ୍ରାହକ ଅଧା କିଲୋ କିଣିବାକୁ ବାଧ୍ୟ ହେଲେଣି। ଗ୍ରାହକ କହିଛନ୍ତି, ସବୁ ନିତ୍ୟ ବ୍ୟବହାର ଜିନିଷର ଦାମ ବଢ଼ିଛି, ଆଉ ଏବେ ପିଆଜ ଦର ବଢ଼ିଥିବାରୁ ଏହା ଖୁବ୍ ବାଧୁଛି। ସେପଟେ ବ୍ୟବସାୟୀଙ୍କ କହିବା କଥା, ପିଆଜ ବିକ୍ରିରୁ ଦୋକାନର ବିଶେଷ ଲାଭ ନାହିଁ। ବେପାରୀ କିଲୋ ପିଛା 33 ଟଙ୍କାରେ କିଣୁଛି। ପରିବହନ ବାବଦକୁ 5 ଟଙ୍କା ଓ ବସ୍ତାରେ ଆସୁଥିବା ପିଆଜ ଅଧା ପଚା ପଡ଼ୁଥିବା ଯୋଗୁଁ ସେ ପିଆଜକୁ ବଛା ବାବଦକୁ 1 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଦୋକାନୀ କିଲୋ ପିଛା 50 ଟଙ୍କାରେ ବିକିଲେ ମାତ୍ର 1 ଟଙ୍କା ଲାଭ ପାଉଛି।
ହଁ, ରେଟ୍ ବଢ଼ିଛି। ଆଗରୁ ରେଟ୍ ଏବେ ବଢ଼ିଯାଇଛି, ରେଟ୍ ବଢ଼ିଛି। ଆଗରୁ 5 କେଜି 6 କେଜି ବଡ଼ ପରିବା ନେଉଥିଲେ। ଏବେ ଯେହେତୁ ଘର ଚଳେଇବା ନେବାକୁ ପଡ଼ିବ, ଯାହାହେଲେ ଅଳ୍ପ ନେବାକୁ ପଡ଼ିବ, ଆଉ 40 ଟଙ୍କା ଲେଖା କେଜି ନେବାକୁ ପଡ଼ିବ।
ଲାଭ କ'ଣ କରିବ? 32 ଟଙ୍କା କିଣା ହେଉଛି, ତାର ଦାଗି 2-3 କିଲୋ ବାହାରୁଛି, ଏମିତି ବଛା ହେଉଛି। ଆପଣ ଦେଖୁଛନ୍ତି ସାମ୍ନାରେ କେତେ ଖରାପ ଯାଉଛି। 32 ଟଙ୍କା କିଣା ହେଉଛି ମାନେ 40 ଟଙ୍କା ବିକା। ଆଇଗିଣିଆରେ ହେଉଛି 32, ଏଠି ଭଡ଼ା ଲାଗିଯାଉଛି ଟଙ୍କାଟେ 33। ଆମେ 7 ଟଙ୍କା ଫରକରେ ବିକୁଛୁ। ଆଉ ଫରକ ବିକିଲେ 2 ଟଙ୍କା ଖଣ୍ଡେ ମିଳିବ, 4-5 ଟଙ୍କା ଭାଗୁଡ଼ି ଯିବ ଆଉ।
ତେବେ ପିଆଜ ଦାମ ହଠାତ୍ ଏମିତି ବଢ଼ିବାର କାରଣ କ'ଣ? ବ୍ୟବସାୟୀଙ୍କର କହିବା କଥା, ଏହି ସମୟରେ ପିଆଜ ଦାମ ଟିକେ ଉଚ୍ଚା ରୁହେ। ନୂଆ ପିଆଜ ଆସିବାକୁ ଆହୁରି ସମୟ ଅଛି। ଏବେ ଯେଉଁ ପିଆଜ ଆସୁଛି ତାହା କୋଲ୍ଡ ଷ୍ଟୋରେଜରେ ଥିବା ପିଆଜ। ଏଥିସହ ଯୁଦ୍ଧ ପାଇଁ ତେଲ ଦର ବଢ଼ିଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିଛି। ତେଣୁ ଦାମ ଅଧିକ ରହିବ ଓ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ସେପଟେ ପାତ୍ରପଡ଼ା କୁବେରୀପୁରୀ ମହାସଂଘ ସଭାପତି କହିଛନ୍ତି ଯେ ପିଆଜ ଅମଳ ନାହିଁ। ଅଦିନିଆ ବର୍ଷା ଯୋଗୁଁ ନାସିକ ଓ ଇନ୍ଦୋରରେ ପିଆଜ ଫସଲ 20% ନଷ୍ଟ ହୋଇଛି। ଗୁଜରାଟ ଅହମ୍ମଦାବାଦରେ ପିଆଜ ଅଛି, ସେଠାରେ ଏହା ହୋଲସେଲ୍ ଠାରୁ 22 ଟଙ୍କାରୁ 28 ଟଙ୍କା ପର୍ଯ୍ୟନ୍ତ ରହିଛି। ଆମର ଏଠି ହୋଲସେଲରେ 30ରୁ 32 ଟଙ୍କା ବିକ୍ରି ହେଉଛି। ତେବେ ଦର 50 ଟଙ୍କା କାହିଁକି ହେଲା ସେ ଜାଣିନାହାନ୍ତି। ଖୋଲା ବଜାର ନିୟନ୍ତ୍ରଣ କରିବା ଦାୟିତ୍ୱ ସରକାରଙ୍କର।
50 ଟଙ୍କା କାହିଁକି ହେଲା ସେ କଥା ଆମେ କହିବା ପ୍ରଶ୍ନ ନାହିଁ। 30ରୁ 32 ଟଙ୍କା ଭିତରେ ଯଥେଷ୍ଟ ପରିମାଣରେ ଭଲ ପିଆଜ ଆଇଗିଣିଆ ଆଳୁ ଗୋଦାମରେ ମିଳୁଛି। ତେଣୁ ଆପଣମାନେ ଯେଉଁ ବଢ଼ିଯିବା କଥା କହୁଛନ୍ତି, ଏତିକି ଆମେ କହିବୁ, ଖୋଲା ବଜାରର ନିୟନ୍ତ୍ରଣ କରିବା ଦାୟିତ୍ୱ ସରକାରଙ୍କର। ଯେହେତୁ ପାଇକାରୀ ଦରରେ ବଢ଼ିଛି, ଖୋଲା ବଜାର ବଢ଼ିବା ସ୍ୱାଭାବିକ। କିନ୍ତୁ ଏହା ଅର୍ଥ ନୁହେଁ ଯେ ପାଇକାରୀ 30 ଟଙ୍କା ବଜାରରେ 50 ଟଙ୍କା ହେବ।
ପିଆଜ ଦର ବଢ଼ୁଥିବାରୁ ଏହା ସାଧାରଣ ଖାଉଟିଙ୍କୁ ପ୍ରଭାବିତ କରିଛି। ଦର ନିୟନ୍ତ୍ରଣ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସଂଗ୍ରାମ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।